ଦେଖନ୍ତୁ, ଓୟୁଜେ ଗୋଟେ ଗଣତାନ୍ତ୍ରିକ ସଂଗଠନ ଏବଂ ସେଇ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଜଣାଇକି ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଜିଲ୍ଲାସ୍ତରୀୟ ନିର୍ବାଚନ ହେଉଛି। ଆଜି ସେଇ ଶୃଙ୍ଖଳାରେ କୋରାପୁଟ ଜିଲ୍ଲାରେ ମଧ୍ୟ ଆଜି ବୈଠକ ହେଇଥିଲା ଏବଂ ସେଇ ବୈଠକ ବେଶ ଶୃଙ୍ଖଳାତ ସମ୍ପୂର୍ଣ୍ଣ ହେଇଛି ନିର୍ବାଚନ। ମେନ୍ କଥା, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ ଯେଭଳି ଭାବରେ ରାଜ୍ୟ ସରକାର ଅବହେଳା କରୁଛନ୍ତି, ପୁରୁଣା ସରକାର ସମୟରେ ମଧ୍ୟ ସାମ୍ବାଦିକମାନେ ହତାଦର ଶିକାର ହେଇଥିଲେ, ନୂଆ ସରକାର ମଧ୍ୟ 5-6 ମାସ ବିତିବାକୁ ବସିଲାଣି, ସେ ମଧ୍ୟ ସାମ୍ବାଦିକଙ୍କ ଡିମାଣ୍ଡ ପ୍ରତି ସେତିକି ସଚେତନ ଥିଲାଭଳି ଲାଗୁନି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଜଣେଇଥିଲୁ ଯେ ଇଏ ଲାଗୁ କରାଯାଉ, ସାମ୍ବାଦିକ ପେନସନ ଯୋଜନା ଲାଗୁ କରାଯାଉ, ସ୍ୱାସ୍ଥ୍ୟ ବୀମାର ପରିମାଣକୁ ବୃଦ୍ଧି କରାଯାଉ, 16 ବର୍ଷ ହେଲା ଆକ୍ରେଡିଟେସନ କମିଟି ନାହିଁ, ତାକୁ ଗଠନ କରାଯାଉ। ବର୍ତ୍ତମାନ ସୁଦ୍ଧା ସରକାର ଏ ବିଷୟରେ କୌଣସି ନିଷ୍ପତ୍ତି ନେଲେନି ଏବଂ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସପ୍ଲିମେଣ୍ଟାରୀ ବଜେଟରେ ଏ ବାବଦରେ ନିଷ୍ପତ୍ତି ନିଆଯିବ, କିନ୍ତୁ ସପ୍ଲିମେଣ୍ଟାରୀ ବଜେଟରେ ତାର କୌଣସି ଝଲକ ଆମେ ଦେଖୁନୁ। ତେଣୁ ଆଜିର ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓୟୁଜେ ନେଲା ଯେ ଏଇ ବଜେଟରେ ଯଦି, ଏଇ ଅଧିବେଶନ କାଳରେ ଯଦି ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ପେନସନ ବାବଦରେ, ସ୍ୱାସ୍ଥ୍ୟ ବୀମା ବାବଦରେ ଆଉ ଦ୍ୱିସ୍ବୀକୃତି କମିଟି ବାବଦରେ, ତାହେଲେ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଧ୍ୟ ହେଇକି ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବ ଏବଂ ସାରା ରାଜ୍ୟରେ ପ୍ରତିବାଦ।